ଆଠଗଡ଼ ତିଗିରିଆ ଥାନା ଭୀରୁଡ଼ା ଡବଲ୍ ମର୍ଡର ଘଟଣାରେ ଆଉ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତିଗିରିଆ ପୁଲିସ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ଜୀବନାନନ୍ଦ ମଲ୍ଲିକଙ୍କୁ ପୁରୀ ସ୍ୱର୍ଗଦ୍ୱାର ନିକଟରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ତିଗିରିଆ ପୋଲିସ। ଏ ଘଟଣାରେ ସମ୍ପୃକ୍ତ ପାଞ୍ଚ ଜଣଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ ଗିରଫ କରିଛି ତିଗିରିଆ ପୋଲିସ। ଅନ୍ୟତମ ଅଭିଯୁକ୍ତ ଜିତେନ୍ଦ୍ର ମଲ୍ଲିକ ଏବେ ବି ଫେରାର ଥିବାବେଳେ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶି।
ସାର୍, ଯେଉଁ ବହୁ ଚର୍ଚ୍ଚିତ ଡବଲ ମର୍ଡର ହତ୍ୟା ଘଟଣାରେ ବର୍ତ୍ତମାନ ସାର୍ କେତେ ଜଣ ଧରାହେଇଛି ଆଉ କ'ଣ କ'ଣ ସିଜର କରାଯାଇଛି?
ଦେଖନ୍ତୁ, ଆମର ବହୁ ଚର୍ଚ୍ଚିତ ଭୀରୁଡ଼ା ଡବଲ ମର୍ଡର କେସ୍ରେ ଆମେ ଗତ 7 ତାରିଖ ଦିନ ଏହି ଘଟଣା ଘଟିଛି। ଆଉ ଆମର ଏଇ ସଂକ୍ରାନ୍ତରେ ତିଗିରିଆ ଥାନା 138/22 ଆମ କେସ୍ ରେଜିଷ୍ଟ୍ରି କରିଛୁ। ଆଉ ସେ କେସ୍ର ତଦନ୍ତ ଭାର ମୁଁ ନିଜେ ନେଇଛି। ଆଉ ଆମର ସମୁଦାୟ ସେଥିରେ ପାଞ୍ଚ ଜଣ ଏକ୍ୟୁଜ୍, ସେଥିରେ ଦୁଇ ଜଣ ଡିସିଜ୍ଡ ଶରତ ଦେହୁରୀ ଏବଂ ଲକ୍ଷ୍ମଣ ଦେହୁରୀ, ତାଙ୍କୁ ବାଡ଼ିରେ ଏବଂ ଖଣ୍ଡାରେ ଆସଲ୍ଟ କରିଛନ୍ତି ଏବଂ ତାଙ୍କ ଉପରେ ଗାଡ଼ି ଚଢ଼େଇକରି ତାଙ୍କୁ ହତ୍ୟା କରାଯାଇଛି। ଉପରୋକ୍ତ ସଂକ୍ରାନ୍ତରେ ଗତ 14/7 ଦିନ ଆମେ ମେନ୍ ଯେଉଁ ତାଙ୍କର ଏକ୍ୟୁଜ୍ ଥିଲା ସୁକୁଟା ମଲ୍ଲିକ, ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ସେ ବର୍ତ୍ତମାନ ଜେଲ୍ କଷ୍ଟଡ଼ିରେ ଅଛନ୍ତି ଏବଂ ଆମେ ତିନି ଜଣ ଏକ୍ୟୁଜ୍ ବର୍ତ୍ତମାନ ଆମେ ଗିରଫ କରିଛୁ। ଆମର ସେଇ ତିନି ଜଣ ଏକ୍ୟୁଜ୍ ଭିତରେ ମିହିର ମଲ୍ଲିକ ଅଛି, ଯାହାକୁ ଆମେ ଭୁବନେଶ୍ୱରରୁ ଗତକାଲି ଆମେ ଆଣିଛୁ। ରାଜୁ ମଲ୍ଲିକ, ତାକୁ ସମ୍ବଲପୁରରୁ ଆଣିଛୁ। ଚନ୍ଦନ ମଲ୍ଲିକ, ତାକୁ ଭାପୁରରୁ ଆମେ ଆଣିଛୁ। ତିନି ଜାଗାରେ ଆମେ ରେଡ଼୍ ଥିଲା, ସ୍ପେଶାଲ୍ ଟିମ୍, ସେଥିରେ ଆଇସି ନିଜେ ଥିଲେ, ମୁଁ ବି ଇନଭଲ୍ଭ ଥିଲି। କରିକି ଆମେ ତିନି ଜଣଙ୍କୁ ଗିରଫ କରିଛୁ। ଆଉ ସେମାନଙ୍କୁ ଆଜି ଥରୋଲି କରିସାରିଲା ପରେ ଆମେ କୋର୍ଟ ଚାଲାଣ କରିବୁ।
ସାର୍, ହତ୍ୟାକାଣ୍ଡରେ ବ୍ୟବହୃତ ସବୁ କ'ଣ କ'ଣ ଜିନିଷ, ମାରଣାସ୍ତ୍ର ସବୁ?
ହତ୍ୟାକାଣ୍ଡରେ ସେମାନେ ବ୍ୟବହୃତ ଯେଉଁ କରିଥିଲେ, ସେଥି ଭିତରୁ ଆମର ଯେଉଁଟା ହେଇଥିଲା, ମିହିର ମଲ୍ଲିକ ଗୋଟେ ବାଡ଼ିରେ ଆସଲ୍ଟ କରିଥିଲା, ରାଜୁ ମଲ୍ଲିକ ବି ମଧ୍ୟ ଗୋଟେ ବାଡ଼ିରେ, ଯେଉଁ ଷ୍ଟିକ୍ ଥିଲା ବମ୍ବୁ ବାଡ଼ି, ସେଥିରେ ଆସଲ୍ଟ କରିଛି ଏବଂ ଚନ୍ଦନ ମଲ୍ଲିକ ଯେଉଁଟା ଅଛି, ତାର ସବୁ ଖଣ୍ଡା ଯେଉଁଟାରେ ଆସଲ୍ଟ ହେଇଛି ଡିସିଜ୍ର ଲକ୍ଷ୍ମଣ ଦେହୁରୀ ପାଖରେ ଆମର ଯେଉଁ କଟ୍ ଇଞ୍ଜୁରି ଅଛି, ସିଏ ଆମେ ଖଣ୍ଡାଟା ମଧ୍ୟ ଜବତ କରିଛୁ।
ସାର୍, କ'ଣ ହେଇଥିଲା ଘଟଣା ଯେ ଏତେ ବଡ଼ କାଣ୍ଡ ହେଲା? ସେଦିନର ଘଟଣା ସକାଳୁ କ'ଣ ଥିଲା ବୋଲି ଏମାନେ କହୁଛନ୍ତି?
ଦେଖନ୍ତୁ, ପ୍ରକୃତରେ ଦୋଳ ମାସ ଯେଉଁ ଆମର ଥିଲା ମାର୍ଚ୍ଚ ମାସରେ, ଏଇ ହୋଲିକୁ ନେଇକରି ତାଙ୍କର ଦୁଇ ଗୋଷ୍ଠୀ ଭିତରେ ଟିକେ ପାଟିତୁଣ୍ଡ ହେଇଥିଲା। ସେଇଟା ହେଲା ପରେ ଆମର ଉପରୋକ୍ତ ସଂକ୍ରାନ୍ତରେ ମଧ୍ୟ ଥାନାରେ କେସ୍ ଥିଲା। ଯେଉଁ ଡିସିଜ୍ ଥିଲେ, ସେ ଡିସିଜ୍ ଦୁଇ ଜଣ ଶରତ ଦେହୁରୀ ଏବଂ ଅନ୍ୟ ଦୁଇ ଜଣ ସେ କୋର୍ଟ ଚାଲାଣ ମଧ୍ୟ ହେଇଥିଲେ। ଉଭୟଙ୍କ ମଧ୍ୟରେ ତାପରେ ଷଡ଼ତ ତାଙ୍କର ମିଳାମିଶା ବି ହେଇଥିଲା। କିନ୍ତୁ ହଠାତ୍ ଏଇ ବାର୍ତ୍ତା ନେଇକରି ଦୁଇ ଗୋଷ୍ଠୀ ମଧ୍ୟରେ ସଦାବେଳେ ଛକା ପଞ୍ଚା ଲାଗିଯାଉଥିଲା। ଉକ୍ତ 7 ତାରିଖ ଦିନ ପ୍ରଥମେ ଡିସିଜ୍ ଦୁଇ ଜଣ ଯେଉଁ ଶରତ ଏବଂ ଲକ୍ଷ୍ମଣ ଦେହୁରୀ ଆସି ପାଟିତୁଣ୍ଡ କରିଛନ୍ତି ସେ ଭିଡ଼ା ଛକରେ, ଏମାନଙ୍କୁ ଗାଲିମନ୍ଦ କଲାପରେ ଏଇ ଏକ୍ୟୁଜ୍ ମାନେ ଯେଉଁ ଆମେ ଆରେଷ୍ଟ କରି ଚାରି ଜଣଙ୍କୁ, ବର୍ତ୍ତମାନ ଗୋଟେ ଫରୱାର୍ଡ଼ ଅଛି ସୁକୁଟା ମଲ୍ଲିକ, ବର୍ତ୍ତମାନ ଯେଉଁ ତିନି ଜଣ ଗିରଫ ହେଇଛନ୍ତି, ସେମାନେ ହଠାତ୍ ରାଗିଯାଇ ଆସିଲେ, ତାଙ୍କୁ ଆସଲ୍ଟ କଲେ, ବାଉଁଶ ବାଡ଼ିରେ ଖଣ୍ଡାରେ ଆଟାକ୍ କଲେ ଏବଂ ଯିଏ ଫେରାର ଆସାମୀ ଅଛି ବର୍ତ୍ତମାନ ଜିତୁ ମଲ୍ଲିକ, ସିଏ ତାକୁ ଟ୍ରକ୍ ଚଢ଼େଇକି ତାକୁ ହତ୍ୟା କଲେ।
ଏ ଘଟଣାରେ ଆଉ କେତେ ଜଣ?
ଆମର ବର୍ତ୍ତମାନ ସୁଦ୍ଧା ଚାରି ଜଣ ଆମର ଅଛି ଏବଂ ଅନ୍ୟ ଆସାମୀ ଯିଏ ଅଛି ଜିତୁ ମଲ୍ଲିକ, ସେ ଫେରାର ଅଛି, ତାକୁ ବି ଆମେ ଖୁବ୍ ଶୀଘ୍ର ଗିରଫ କରିବୁ।
ସାର୍, ଜିତୁ ମଲ୍ଲିକ କ'ଣ ଟ୍ରକ୍ ଚାଳକ ଥିଲେ?
ସେ ସମୟରେ ସେ ଜିତୁ ମଲ୍ଲିକ ଟ୍ରକ୍ ଚାଳନା କରିଥିଲେ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।